ଗାଇସ୍, ତ ମୁଁ ପୁରା ରେଡି ହେଇଗଲି ଯେ ଶୁଭ ଭାଇ ସହିତ, ଯେଉଁଟାକି ଆମେ ଏବେ ଜୁଆରରେ ଢେଉ ମାରିବା। ତ ଚାଲନ୍ତୁ, ଆଉ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଯେକି ମୋ ପଛା ପଛା ଆସିକି ସେମାନେ କ୍ୟାମେରା କରିବେ, ତ ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ। ଗାଇସ୍, ଯେଉଁଟାକି ଏତେ ଜୋରରେ ଥଣ୍ଡା ଲାଗୁଛି, ମାନେ ଅଲଗା ଲେବୁଲ, ଆଣ୍ଡ ଥଣ୍ଡା ସହିତ ମଜା ବି ବହୁତ ଜୋର ଲାଗୁଛି। ତ ଶୁଭ ଭାଇ କହିବେ, କେମିତି ମଜା ଲାଗୁଛି?
ବହୁତ ମଜା, ବହୁତ ମଜା ଲାଗୁଛି।
ଅଲଗା ପ୍ରକାର ମଜା।
जुदा होने के ख्यालों से तुम भी डरते हो।
ତ ହ୍ୟାଲୋ ଭାଇ, ସାଙ୍ଗମାନେ କେମିତି ଅଛନ୍ତି? I Hope ତ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆମେ 2 ଘଣ୍ଟା ମାନେ ରେଷ୍ଟ ନେଲୁ ଯେ ରୁମ୍ରେ। ତ ବର୍ତ୍ତମାନ ଆମେ ଯିବୁ ଏବେ ସି ବିଚ୍କୁ ଗାଧୋଇବା ପାଇଁ। ପୁରା ଫୁଲ୍ ଏନ୍ଜୟମେଣ୍ଟ ହେବ, ପୁରା ଅଲଗା ଲେବୁଲ୍ ଏନ୍ଜୟମେଣ୍ଟ ହେବ। ତ ଚାଲନ୍ତୁ ଗାଇସ୍, ବେଶୀ ଲେଟ୍ ନ କରିକି ଆମେ ଯିବା ସିଧା ସି ବିଚ୍କୁ। ତ ଚାଲନ୍ତୁ ଗାଇସ୍, କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଗାଇସ୍, ତ ମୁଁ ଚାଲିଲି ଯେଟାକି ଆମର ସି ବିଚ୍କୁ ଗାଧୋଇବା ପାଇଁ। ତ ପାଖାପାଖି ହେଇଗଲାଣି 4ଟା। ତ ଆମେ ଯେଉଁଟାକି ବହୁତ ଶୀଘ୍ର ପହଞ୍ଚିଲୁ ରୁମ୍ରେ, କିନ୍ତୁ ଟିକେ ରେଷ୍ଟ ନେଲୁ, ତାପରେ ଗଲୁ ଖାଇବା ପାଇଁ, କାରଣ ସକାଳୁ ପୁରୁ କିଛି ବି ମାନେ ଟୋଟାଲି ହିଁ ଖାଇନଥିଲୁ। ତ ବର୍ତ୍ତମାନ ଯାଉଛୁ ଗାଧୋଇବା ପାଇଁ। ତ ଗାଧୋଇବା, ଏନ୍ଜୟ କରିବା। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଲକ୍ଷ୍ମୀ। ତ ଫାଇନାଲି ଗାଇସ୍, ତ ଆମେ ଅଲରେଡ଼ି ଯେଟାକି ଆମ ସି ବିଚ୍ ଉପରକୁ ଆମେ ଏଣ୍ଟ୍ରି ମାରି ସାରିଛୁ। ତ ବର୍ତ୍ତମାନ ଦେଖିପାରୁଥିବ, ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏତେ ସୁନ୍ଦର ପୁରା ନଜର, ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର, ପୁରା ମଜା ହବ ଅଲଗା ପ୍ରକାର। ସପୁନ ଭାଇ। ତ ବର୍ତ୍ତମାନ ଭଲ ଚଷମା ଅଛି ଗୋଟେ। ଏଇଟା। ସେଟା ତୋ ପାଖରେ ଥିଲା ପରା। ଏଇଟା। ଏ ଶୁଖୁଆ ଶୁଖୁଆ ବାସୁଛି ନା? ନେବା ନେବା, ସେଟା ଘୁରି ଆସିନି ନା। ଟିକେ ପହଞ୍ଚିଗଲୁ ଯେଟା ସି ବିଚ୍ ଉପରେ। ତ କେମିତି ଲାଗୁଛି ଆସିକି?
ଭଲ ଲାଗୁଛି।
ଏତେ ଦିନର ଯେଟା ପ୍ଲାନିଂ ଥିଲା ଯେ ଆଜି ଯାଇକି ସକ୍ସେସ୍ ହେଇଛି।
ସକ୍ସେସ୍ ହେଇଛି, କିନ୍ତୁ ଆମେ ଆଜି ବହୁତ ଥକି ଯାଇଛୁ, ଫିର୍ ବି ଆମେ ଆସିଛୁ ଗାଧୋଇବା ପାଇଁ। ତ ଦେଖ।
ହଁ, ତ ବର୍ତ୍ତମାନ ଚାଲନ୍ତୁ ଗାଧେଇବା। ତା ଅଲଗା ପ୍ରକାର, ଆମେ ଯେପଟେ ଆସିଛୁ ନା, ମାଛ ମରା ହଉଛି, ପୁରା ଅଲଗା ପ୍ରକାର ନା। ଓ ମାଇ ଗଡ୍ ଗାଇସ୍, ଲୋକମାନେ ଅଲଗା ପ୍ରକାର ଲୋକ ପୁରା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଲାଗିବ।
ଆମେ ଶୀଘ୍ର, ଆଉ ଟିକେ ଶୀଘ୍ର ଯଦି ପହଞ୍ଚିଥାନ୍ତେ ଭଲ ହେଇଥାନ୍ତା।
ଶୀଘ୍ର ମାନେ ପାଖାପାଖି ଯଦି ଆମେ ପୁରୀରେ ପାଖାପାଖି 8ଟା ବେଳେ ପହଞ୍ଚିଥାନ୍ତେ, ରୁମ୍ରେ ପହଞ୍ଚେ 10ଟା ବେଳକୁ, ତାହେଲେ ପୁରା ଅଲଗା ପ୍ରକାର ଏନ୍ଜୟ ହେଇଥା। ଟାଇମ୍ ଆସିକି ହେଲାନି 4ଟା। ତ ବର୍ତ୍ତମାନ ଯେତିକିରେ ପହଞ୍ଚି ସେତିକି ଖୁସି ହେବା କଥା। ତ ଚାଲନ୍ତୁ ଗାଧେଇ ନେବା ଆରାମସେ ପୁରା ଫୁଲ୍ ଏନ୍ଜୟରେ। ତ ଚାଲନ୍ତୁ ଗାଇସ୍। ଓ ମାଇ ଗଡ୍ ଭାଇ, ଥଣ୍ଡା ଅଲଗା ଲେବୁଲ ଭାଇ। ଭାଇ, ପାଣି ଥଣ୍ଡା ମାନେ କ'ଣ କହିବି, ଅଲଗା ଲେବୁଲ ଥଣ୍ଡା। ତ ସନ୍ଧ୍ୟା ହେଲାନି, ତ କେମିତି ଗାଧେଇବି ମୁଁ ଆଜି ପୁରା ଟେନସନରେ ପୁରା ଅଛି। ଦେଖନ୍ତୁ କେତେ ଜୋରରେ ମାନେ ଜୁଆର ଆସୁଛି, ମାନେ ଅଲଗା ଲେବୁଲ ଭାଇ। ଓ ମାଇ ଗଡ୍ ଭାଇ, ଭିଜିଗଲି। ବର୍ତ୍ତମାନ ଗାଇସ୍, ତ ମୁଁ ପୁରା ରେଡ଼ି ହେଇଗଲି ଯେ ଶୁଭ ଭାଇ ସହିତ, ଯେଉଁଟାକି ଆମେ ଏବେ ଆମେ ଜୁଆରରେ ଢେଉ ମାରିବା। ତ ଚାଲନ୍ତୁ, ଆଉ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ଯଦି କି ମୋ ପଛା ପଛା ଆସିକି ସେମାନେ କ୍ୟାମେରା କରିବେ, ତ ଆପଣମାନଙ୍କୁ ଦେଖିବା ପାଇଁ ଚାଲନ୍ତୁ। ଗାଧେଇବେନି? ଗାଧେଇବେନି? ଗାଇସ୍, ଯେଉଁଟାକି ଏତେ ଜୋରରେ ଥଣ୍ଡା ଲାଗୁଛି, ମାନେ ଅଲଗା ଲେଭେଲ, ଆଣ୍ଡ ଥଣ୍ଡା ସହିତ ମଜା ବି ବହୁତ ଜୋର ଲାଗୁଛି। ତ ଶୋଭା ଭାଇ କହିବେ, କେମିତି ମଜା ଲାଗୁଛି?
ବହୁତ ମଜା, ବହୁତ ମଜା ଲାଗୁଛି।
ଅଲଗା ପ୍ରକାର ମଜା ଲାଗୁଛି। କିନ୍ତୁ ଯାହାକୁ କହୁଛି 12ଟା ବେଳେ କି 1 ବେଳେ ଆସିଥାନ୍ତେ, ପୁରା ଅଲଗା ପ୍ରକାର ମଜା। ଆଉ ମାହୋଲଟା ବି ପୁରା ଗରମ ଥିଲା, ମାନେ ଗରମ କହୁଛି, ଅଧିକା ପରିମାଣରେ ଲୋକ ଥିଲେ। ତ ଏ ଦେଖିବାକୁ ଲୋକ ବି କମିଗଲେଣି, ପାଖାପାଖି 5ଟା ହେଲାଣି ଟାଇମ୍, ଦେଖିପାରୁଥିବେ। ତ ବର୍ତ୍ତମାନ ଆଉ ଟିକେ ମତେ ଯାହା ଲାଗୁଛି ଟିକେ ଏନ୍ଜୟ କରିବା। ତ ଏତେ ଦିନ ପରେ ଆସିଛେ, ମାନେ ଆଉ ଥରେ କେବେ ଆସିବା ନ ଆସିବା କିଛି ଗ୍ୟାରେଣ୍ଟି ନୁହେଁ। ତ ବର୍ତ୍ତମାନ ଆଉ ଟିକେ ଏନ୍ଜୟ କରିବା ଫୁଲ୍ ମାତ୍ରାରେ, ତାପରେ ଯିବା ରୁମ୍କୁ, ତା ବାହାରିବା ପାଇଁ ପଡ଼ିବ ଯେଉଁଟାକି
ୱାଟର ପ୍ରୁଫ୍।
ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ପାଖାପାଖି ଆମେ 2 ଘଣ୍ଟା ଖାଲି ଖାଲି ଆମେ ଢେଉ ମାରିଲୁ, ଟୋଟାଲ 2 ଘଣ୍ଟା ଖେଳିଲୁ ତ ପାଣିରେ, ତ ଢେଉ ମାରିଲୁ। ତ ବର୍ତ୍ତମାନ ମୋତେ ବହୁତ ଥଣ୍ଡା ବି ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ସକାଳ ପୁରୁ ମୁଣ୍ଡଟା ବଥା କରୁଥିଲା, ଆଡ଼େ ଫେର ମୁଁ ଗାଧେଇ ଦେଲି, ଯେଉଁଟାକି ଟାଇମ୍ରେ ଗାଧେଇଲି। ଟାଇମ୍ ମାନେ ପାଖାପାଖି ହେଇଯିବ 6ଟା 5ଟା ହେଇଯିବ। ତ ଗାଧେଇ ଦେଲି, ଗାଧେଇକି ମୋତେ ଏତେ ସାରା ଖରାପ ଲାଗୁଛି, ମୁଣ୍ଡଟା ବି ବହୁତ ଜୋରେ ବଥା କରୁଛି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଭାବିଲି ମୁଁ ଗାଧେଇବିନି ବୋଲି ଭାବୁଥିଲି, କିନ୍ତୁ ଏତେ ଦୂରରୁ ଆସିଛି ମାନେ ଗାଧେଇବା ପାଇଁ ନିହାତି ଦରକାର। ତ ମୁଁ ଗାଧେଇ ଦେଲି, ଗାଧେଇକି ଏବେ ଯାଉଛି ରୁମ୍କୁ। ତ ବର୍ତ୍ତମାନ ଚାଲନ୍ତୁ, ତ ବର୍ତ୍ତମାନ ରୁମ୍କୁ ଯାଇକି ଟିକେ ଆଉ ଥରେ ଗାଧେଇବା ପାଇଁ ପଡ଼ିବ, କାରଣ ଲୁଣି ପାଣି ଆଣ୍ଡ ଆଉ ଯେଟା ବାଲି ମାନେ ପ୍ରବଳ ମାତ୍ରାରେ ଅଛି, ସେଟାକି ଏବେ ପାଣି ଅଛି ଜଣାପଡ଼ୁନି, ଯେତେବେଳେ ଶୁଖିଯିବ ନା ହାତ ଗୋଡ଼ ମାନେ ଅଲଗା ଲେବୁଲ୍ ପାଣି, ତାପରେ ଲୁଣିଆ ଲାଗିବ ଟୋଟାଲ ଗୁଡ଼ା। ତ ବର୍ତ୍ତମାନ ଚାଲନ୍ତୁ। ତ ବର୍ତ୍ତମାନ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ସେପଟେ ଦୋକାନ ଗୁଡ଼ା ବି ବସିଛି କେତେ ମାତ୍ରାରେ, ଅଲଗା ଲେବୁଲ୍। ଏପଟେ ଦେଖନ୍ତୁ କେମିତି ବିଲ୍ଡିଂ ଗୁଡ଼ା ଅଛି ପୁରା ସମୁଦ୍ର ସାଇଡ଼୍, ମାନେ ଅଲଗା ଲେବୁଲ୍ ମାନେ ଲାଗିବ। ଯଦି ତୁମେ ଏଇ ପାଖ ରୁମ୍ ଗୁଡ଼ା ନେବ, ପୁରା ସି ବିଚ୍ ମାନେ ଅଲଗା ଲେବୁଲ୍ ତୁମେ ଏନ୍ଜୟ କରିପାରିବ। ତ ଆମେ ଯେଉଁ ରୁମ୍ଟା ନେଇଛୁ ମାନେ ସେ ପାଖ ଆଡ଼େ। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁଟାକି ଫାଇନାଲି ମୁଁ ଆସିକି ପହଞ୍ଚିଲି ରୁମ୍ରେ। ତ ଏବେ ଡ୍ରେସ୍ ଚେଞ୍ଜ କରିନେବି, ନେଇ ସାରିକିରି ତ ଟିକେ ରେଷ୍ଟ ନେବି। ତାପରେ ମୁଁ ଯିବି ଯେଉଁଟାକି ଆମର ମନ୍ଦିର ପାଖକୁ, ଯେଉଁଟାକି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବି, ଯେଉଁଟାକି ଆଳତି ଟାଇମ୍ରେ। ତ ଗାଇସ୍, ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଜିର ସି ବିଚ୍ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ କମେଣ୍ଟ ସେକ୍ସନ୍ କରି ଜଣାଇବେ। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଭାଇ ସପୋର୍ଟ କରିବ। Thank you, दिल से love all guys. तो हम याद रखना, जय हिंद, जय भारत।